ହ୍ୟାଲୋ ମାଧିଆ, ଆରେ ସତ୍ୟା କହୁଛ? ଉଠିନୁ? ଶୋଇଛୁ ଏତେବେଳେ? ଆଉ କେତେବେଳକୁ ଆସିବୁ ଯେ? କଣ ଆସିପାରିବୁନୁ? ବର୍ଷା ହଉଛି। ଆଉ ତାହେଲେ କାଲି ଏତେ ସବୁ ଆଲୋଚନା କଣ ପାଇଁ କରୁଥିଲ ରେ? ଆଁ, ରଖେ, ହେ, କାଟିଦେଲୁ ଟି। ଶଳା, ମୁଁ ଜାଣିଛି, ମୁଁ ଜାଣିଛି ଏସବୁ କିଛି ହେଇପାରିବନି। ତମ ବୋଲରେ ପଡିକି ମୁଁ ହଇରାଣ ହେଲି। ଶଳା ଭୋଜି ଭୋଜି ହବ, ଶଳା ଭୋଜି, ଶଳା ଭୋଜି, ଭୋଜି ନା ଭାତ ହବ? ମାରିକି ତମ ଶଳା, ଆଉ କୋଉଦିନ ମୋ ଦୋକାନ ଟିକେ ଆସରେ, ତମ କଥାବାର୍ତ୍ତା ବୁଝିବି ହେଲା। ହୁଁ, ଆରେ ସତିଆର ସତ କଥାରେ ଆପଣ ମାନଙ୍କୁ ଶ୍ରୀମାନ ସତ୍ୟ ଆପଣଙ୍କୁ ନମସ୍କାର କରୁଛି। ଆପଣ କଥା ଶୁଣିଲେ ଆପଣଙ୍କ ମୁଣ୍ଡ ଗୋଳମାଳ ହେଇଯିବ ଆଜ୍ଞା। କଥା କଣ କି ଆଜ୍ଞା, କାଲି ସନ୍ଧ୍ୟାବେଳେ ମୋ ଦୋକାନ ପାଖରେ ମୁଁ ଆରାମରେ ବସିଥିଲି, ମୋବାଇଲ ଟା ଟିପୁଥିଲି। ଠିକ ଏତିକି ବେଳକୁ ରାଧୁଆ ଆଉ ମାଧିଆ, ମୋର ଦିଟା ସାଙ୍ଗ ଆସିକି ପହଞ୍ଚିଗଲେ। ସିଏ ଟିକେ ଟେକା ପାଣି ପକେଇ ଦେଇକି ଆଇଛନ୍ତି। ହେଲେ, ଆରେ ସତିଆ, ଆମେ ବହୁତ ଦିନ ହେଲା ଭୋଜି ଭାତ କରୁନେ, ଟିକେ ଭୋଜି ଭାତ କଲେ ହୁଅନ୍ତାନି? ମୁଁ କହିଲି, ଦେଖେ, କଥା କଣ କି, ମୋ ପାଖରେ ଏଇନା ବର୍ତ୍ତମାନ ବାଲାନ୍ସ ନାହିଁ, ଟିକେ ବାଲାନ୍ସ ଜିରୋ ଅଛି। ତମମାନେ ଯଦି ସାଙ୍ଗସାଥି ହିସାବରେ ଟିକେ ଆଡଜଷ୍ଟମେଣ୍ଟ କରିଦବ, ତାହେଲେ ଭୋଜି ଭାତ କରିବାକୁ କିଏ କଣ ମନା କରୁଛି? କାଲି ତ ରବିବାର ଅଛି, ଭୋଜି କରିବା, ଅସୁବିଧା କଣ ଅଛି? ସାଙ୍ଗେ ସାଙ୍ଗେ ମାଧିଆ କହିଲା, ଦେଖ ସାଙ୍ଗ, ଆବେ ପଇସା ସବୁବେଳେ ମିଳିବ ବେ, କିନ୍ତୁ ସାଙ୍ଗ ମିଳିବନି ହେଲା। ଦେଖେ, ସେ ପଇସା ପତ୍ର କଥା ମୋ ଆଗରେ ଜମାରୁ କହିବୁନି ହେଲା। ଆବେ କାଲି ଭୋଜି ହବ ମାନେ ହବ। ଦେଖେ, ଗୋଟେ କାମ କରିବା, କାଲି ଆମର ଚାଖଣା ବି ଗୋଟେ ଭଲ ଚୁନା ମାଛ ଟିକେ ନେଇଯିବା କିଲେ ଖଣ୍ଡେ, ସେଇଟା ମୁଁ ଦେବି। ଆଉ ମଟନ 1.5 କିଲେ ଖଣ୍ଡେ ନେଇଯିବା, ଆମ ତିନି ଜଣ ପାଇଁ ହେଇଯିବ ତ? ମୁଁ କହିଲି, ମଟନ 1.5 କିଲୋ ସଫିସିଏଣ୍ଟ, ଅସୁବିଧା କଣ ଅଛି? ନା, 1.5 କିଲୋ ମଟନ ମୁଁ ଦେବି, ମାଛ ତକ ଦେବି, ତେଲ ମସଲା ସହିତ ମୁଁ ଦେବି। ଦେଖିବା, କାଲି ଭୋଜି ହବାଟା ଗ୍ୟାରେଣ୍ଟି। ଏତିକି ଯେତେବେଳେ କହିଦେଲା, ଆର ସେ ତା ପାଖରେ ତ ଠିଆ ହେଇଥିଲା ରାଧୁଆ। ରାଧୁଆ ଆଉ ଛାଡିବ? ସାଙ୍ଗେ ସାଙ୍ଗେ କହିଲା, ଦେଖ ସୋଦିଆ, ୟାର ଟିକେ ଅଧିକ ଚଢି ଯାଇଥିଲା, କହିଲା, ଦେଖ ସୋଦିଆ, ମୁଁ ତତେ କହୁଛି ଭୋଜି କାଲି ହବ ମାନେ ହବ, ଗ୍ୟାରେଣ୍ଟି ହବ, ଗ୍ୟାରେଣ୍ଟି। ଦେଖ, ସିଏ ଯଦି ମାଧିଆ ଯଦି ଦେଲା ମଟନ ଆଉ ମାଛ, ଆଉ ଦେଖ, ମୁଁ ଗୋଟାଏ କ୍ୱାର୍ଟ ନା ଦେଢଟା କ୍ୱାର୍ଟ ମୁଁ ନେଇକି ଯିବି, ଜାଣିଲୁ? ଦେଢଟା କ୍ୱାର୍ଟ, ଆମେ ତିନି ଜଣ ଯାକ ବସିବା, ଏତକ କରିବା, ଖାଇବା ପିଇବା, ଘରକୁ ଫେରିବା। ତୁ ଘରେ ଖାଲି ମନା କରିଦେଇଥିବୁ ବେ। ଆଉ ତୋ କାମ ହେଲା ଖାଲି ଚୁଲିଟା ବାଗେଇବୁ, କାଠ ଜାଳ ତକ ଆଣିବୁ, ଆଉ ତା ସହିତ ଭାତ ଟିକେ ରୋଷେଇ କରିଦେଇଥିବୁ। ମତେ ଆଜ୍ଞା ଆଉ ରାତିରେ ନିଦ ନାହିଁ। ରାତି ସାରା ଖାଲି ମଟନ ଆଉ ସେ ମାଛ ଭଜା ମାଲ କଥା ଖାଲି ମୋ ସ୍ୱପ୍ନରେ ଆସିଲା। ସକାଳ ପାଇଲା ମାନେ ମୁଁ ଚୁଲି ଫୁଲି ରେଡି କରିକି, କାଠ ଜାଳ କୋଉଠୁ ଆଣିକିରି ତାକୁ ଜଳାଜଳି କରିକିରି ମୁଁ ଭାତ କରିସାରିଲିଣି। ତମକୁ ଏତିକି ବେଳକୁ ଫୋନ କଲା ବେଳକୁ ଜଣେ କହୁଛି କଣ ନା, ଭୋଜି ବାବଦରେ ମୋର କିଛି ମନେ ପଡୁନି, କାଲି କଣ ଆଲୋଚନା ହେଇଥିଲା ସେଇଟା ମୋର ମନ ନାହିଁ, କାଲି କେତେବେଳେ ଆଲୋଚନା ହେଇଥିଲା। ଆଉ ଜଣକୁ ଫୋନ କଲା ବେଳକୁ କହୁଛି କଣ ନା, ବର୍ଷା ହଉଛି, ମୋ ପେଟ କଣ ହଉଛି, ମୁଁ ଯାଇପାରିବିନି। ହଇରେ ଶଳେ, ତମର ଯଦି ଭୋଜି କରିବାର ନଥିଲା, ତାହେଲେ କାଲି ରାତିରେ ମୋ ଦୋକାନ ପାଖରେ ଏତେ ସବୁ ଆଲୋଚନା କରୁଥିଲ କାହିଁକି? କହିଲ କଣ ନା, ମାଲ ଦବୁ, ମଟନ ଦବୁ, ମାଛ ଦବୁ। ନାଇଁ, ସେସବୁ ଗଲା କୁଆଡେ? ସପନରେ ଦେଖେଇଦେଲ, କିନ୍ତୁ ଠିକ ବେଳକୁ ତମେ ଦି ଜଣ ଯାକ ଦେଖା ନଦେଲ। ହଇରେ, ତମ ବୁନିଆଦି, ଆଉ କୋଉଦିନ ମୋ ଦୋକାନ ଟିକେ ଆସ, ତମର ମୋର କଥା। ଆଜ୍ଞା, କଥା କଣ କି, ଏ କଥାଟି କହିବାର କାରଣ ହେଲା, ମଦ ପିଇବା ସମୟରେ କୌଣସି ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରନ୍ତୁ ନାହିଁ। ଯଦି ଆଲୋଚନା କଲେ ଜଣେ ଭୁଲିଯିବେ, ଆଉ ଜଣେ ଦେଖା ଦେବେନି। ତେଣୁ କରି ଇଏ ଯେମିତି ଭୋଜିର ଅବସ୍ଥା ହେଲା, ଆପଣ ମାନେ ସେମିତି ଭୋଗନ୍ତୁ ନାହିଁ। ସତିଆର ସତ କଥାରେ ଆପଣ ମାନଙ୍କ ପାଇଁ କି ଆଜି ହଉଛି ଏତିକି। ଯଦି ମୋ ଭିଡିଓଟି ଭଲ ଲାଗିଥିବ, ଟିକେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ ସେୟାର କରିବେ। ବନ୍ଧୁଗଣ, ସତିଆର ସତ କଥାରେ ଆଜି ପାଇଁ ଏତିକି। ନମସ୍କାର, ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।